ଜଳ ଜଳ ଡାକି ଥକିଗଲେଣି ଲୋକେ, ଶୋଇ ରହିଛି କୁମ୍ଭକର୍ଣ୍ଣ ପ୍ରଶାସନ। ନୂଆ ପ୍ରକଳ୍ପ ନହେଲେ ହେବ ମହା ଆନ୍ଦୋଳନ, ଚେତାବନୀ ଦେଲେ ଗ୍ରାମବାସୀ। ପାଣି ଟୋପାଏ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା ଓ ପୁରୁଷ। ଜଳ ଜଳ ଡାକ ଶୁଣୁନି ପ୍ରଶାସନ। କେତେଦିନ ଆଉ ମିଛ ପ୍ରତିଶ୍ରୁତି ସହିବେ ଲୋକେ? ପାଣି ଭଳି ଏକ ମୌଳିକ ସୁବିଧା ପାଇଁ ଯେତେବେଳେ ଜନତାଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ, ସେତେବେଳେ ବିକାଶର ବାସ୍ତବ ଚିତ୍ର ବେକାବୁ ହୋଇଯାଏ। ଲକ୍ଷ ଲକ୍ଷ ଟଙ୍କାର ଜଳଯୋଗାଣ ପ୍ରକଳ୍ପ ଥାଇ ମଧ୍ୟ ମେଣ୍ଟୁନି ପରିବାରର ଶୋଷ। ବାରମ୍ବାର ଗୁହାରି ପରେ ବି କୌଣସି ସମାଧାନ ନ ମିଳିବାରୁ ଶେଷରେ ଫାଟିଛି ଜନ ଆକ୍ରୋଶ। ଜଳ ପ୍ରକଳ୍ପରେ ତାଲା ପକାଇ ଆରପାର ଲଢ଼େଇ ପାଇଁ ଧାରଣାରେ ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତରୁ ଆସିଛି ଏହି ଉଗ୍ର ରୂପ ନେଇଥିବା ଆନ୍ଦୋଳନର ଚିତ୍ର। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏଠାରେ ନିର୍ମିତ 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳଯୋଗାଣ ପ୍ରକଳ୍ପ ଉପରେ ପ୍ରାୟ 10ଟି ଗ୍ରାମ ସମ୍ପୂର୍ଣ୍ଣ ନିର୍ଭର କରୁଛି। ମାତ୍ର ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଜନସଂଖ୍ୟା ଅନୁପାତରେ ଏହି ପ୍ରକଳ୍ପର କ୍ଷମତା ଯଥେଷ୍ଟ ନୁହେଁ। ଫଳରେ ଅଧାରୁ ଅଧିକ ଅଞ୍ଚଳକୁ ନିୟମିତ ପାଣି ପହଞ୍ଚି ପାରୁନାହିଁ। ବିକାଶରେ ପ୍ରହସନ ଯୋଗୁଁ ଲୋକେ ବାଧ୍ୟ ହୋଇ ଦୂଷିତ ନଳକୂପ ଓ ଅନ୍ୟ ଅସ୍ୱାସ୍ଥ୍ୟକର ଉତ୍ସ ଉପରେ ନିର୍ଭର କରୁଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରୁଛି। ଏହି ଚିତ୍ର ଏବଂ ଲୋକଙ୍କ ହାତରେ ଥିବା ଏହି ବାଲ୍ଟି ମାଠିଆ ପ୍ରମାଣ କରୁଛି ଯେ ସରକାରଙ୍କ ଘରେ ଘରେ ପାଣିର ଦାବି କେମିତି କେବଳ କାଗଜପତ୍ରରେ ସୀମିତ। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ନେଇ ବଡ଼ ବଡ଼ ଡିଣ୍ଡିମ ପିଟାଯାଉଥିବା ବେଳେ ଭୋଦର ପଞ୍ଚାୟତର ଅନେକ ପରିବାର ଆଜି ବି ପାଣି ଟୋପାଏ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଦିନ ଦିନ ଧରି ଖରା ତରାରେ ପାଣି ଟୋପାଏ ନ ମିଳିବାରୁ ଶେଷରେ ଲୋକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଆଉ ପ୍ରଶାସନ ବିରୋଧରେ ରଣହୁଙ୍କାର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜିକି 2 ମାସ ହେଲାଣି ପାଣିର ସମସ୍ୟା ଲାଗିଛି। ଭୋଦର ପଞ୍ଚାୟତର ଗୋଟେ ମେଗା ଜଳ ପ୍ରକଳ୍ପ ଭୋଦର ହାଇସ୍କୁଲର ପଛପଟେ ତିଆରି ହେଇଛି ରିସେଣ୍ଟଲି, 2 ଲକ୍ଷ ଲିଟରର ପାଣି। କିନ୍ତୁ ପାଣି ବିଶିମାତ୍ରି ଗ୍ରାମ 5-7 ଖଣ୍ଡ ଗାଁକୁ କନେକ୍ସନ୍ କରାହେଇଛି, କିନ୍ତୁ ବିଶିମାତ୍ରି ଗ୍ରାମକୁ ପାଣି ଜମା ଯାଉନି। 2 ମାସ ହେଲାଣି ସ୍ତ୍ରୀ ଲୋକମାନେ ନାହିଁ ନଥିବା ଅସୁବିଧାରେ ଉପଭୋଗ ହେଉଛନ୍ତି। ଗାଡ଼ିଆରେ ପାଣି ନାହିଁ ଗାଧୋଇବା ପାଇଁ ଏବଂ ରୋଷେଇବାସ କରିବା ପାଇଁ, ପିଇବା ପାଇଁ ମୁଖ୍ୟତଃ ପାଣି ନଥିବାରୁ ଆଜି ସ୍ତ୍ରୀ ଲୋକମାନେ ଏବଂ ସ୍ଥାନୀୟ ଗ୍ରାମବାସୀ ଏକାଠି ହେଇକିରି ଆଜି ସରକାରଙ୍କୁ ଏଇଆ ଜଣାଉଛନ୍ତି ଯେ କେମିତି ଏହାର ପ୍ରତିକାର କରାଯିବ, କେମିତି ନିଶ୍ଚିନ୍ତ ବିଶିମାତ୍ରି ଗାଁକୁ ପାଣି ଯିବ। ଏ ବାବଦରେ ବି ଆମର ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଥିଲୁ। ସରପଞ୍ଚ କହିଲେ ଆମ ଦ୍ୱାରା କିଛି ଏ କାମ ନାହିଁ, ମୁଁ କିଛି କରିପାରିବି ନାହିଁ। ଏବଂ ବାରମ୍ବାର ଯେଉଁ ପାଇପ୍ ଫାଟୁଛି ତାକୁ ବି କଣ୍ଟ୍ରାକ୍ଟରକୁ ଜଣେଇଲୁ। ମୁଁ କହିଲି ଆଜ୍ଞା କଣ୍ଟ୍ରାକ୍ଟର ବାବୁ, ବର୍ତ୍ତମାନ ପାଇପ୍ ଫାଟୁଛି, କ'ଣ କେମିତି ହେବ? ନା ଦେଖିବା କ'ଣ କରିବା, ଏ ବ୍ଲକ କାମ। ତେଣୁ ସିଏ ବି କିଛି ଆ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ଆସିକିରି ଆଜି 60-70 ଲୋକ ବର୍ତ୍ତମାନ ଆସିକିରି ତାଲା ଅଫିସକି ତାଲା ପକେଇଛନ୍ତି।
ପାଣିଟା ହେଉଛି ମେନ୍ ହେଉଛି, ଆମେ ସେ ପାଣିରୁ ସବୁ କିଛି କରୁ, ଗାଧୁଆ, ଖାଇବା, ରନ୍ଧା ବଢ଼ା ଠୁ ଧରିକି ସବୁ। କିନ୍ତୁ 2 ମାସ ହେଲା ପାଣି ଟୋଟାଲି ଆସୁନି। ଆଉ ନ ଆସିବାରୁ ଆମେ ସରପଞ୍ଚକୁ କହିବାରୁ ସିଏ ଆମ ଅଭିଯୋଗ କିଛି ଶୁଣିବା ନାହିଁ। କହିଲେ କ'ଣ ନା ଆମେ କ'ଣ କରିପାରିବୁ? ଆମେ ସେଥିପାଇଁକା ଆଜି ଆସିକିରି ସବୁ ସ୍ତ୍ରୀ ଲୋକମାନେ ରୁଣ୍ଡ ହେଇକିରି ଆମର ପାଣି ଅଫିସ ଘରେ ତାଲା ପକେଇଛୁ। ଆଉ ଯେପର୍ଯ୍ୟନ୍ତ ପାଣି ନ ଆସିଛି ଆମେ ସେ ତାଲାଟା ଖୋଲିବୁ ନାହିଁ। ପ୍ରଶାସନକୁ ଏଇଆ ଅନୁରୋଧ କରୁଛୁ, ଆପଣ ଟିକେ ଶୀଘ୍ର ଆସିକିରି ଏଟା ଆମର ସମସ୍ୟା ସମାଧାନ କରନ୍ତୁ। ଆଉ ନ କଲେ ଆମେ କେମିତି, ଆମେ ବହୁତ ହଇରାଣ ହଉଛୁ।
ଆମର 2 ମାସ ହେଲାଣି ପାଣି ଯାଉନି। ଆମେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଖରା ଗରମ ହେଉଛି, 2026 ମସିହାର ମେ ଜୁନ୍ ମାସରୁ ଆମେ ପାଣିର ବହୁତ ଅସୁବିଧା ହୋଇଗଲାଣି। ଗାଧେଇବା, ପିଇବା, ରୋଷେଇ କରିବା ସବୁ ପାଇଁ ଆମେ ଅସୁବିଧା ହେଉଛି। ତେଣୁକରି ପାଣିର କେମିତି ସୁବିଧା ହେବ, ସରପଞ୍ଚକୁ ଆମେ ବାରମ୍ବାର ଫୋନ୍ କଲୁଣୁ, ସେ ଫୋନ୍ର ଉତ୍ତର କିଛି ଦେଉନାହାନ୍ତି। ତେଣୁକରି ଆମେ ପାଣିର କେମିତି ସୁବିଧା ପାଇପାରିବୁ, ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଛୁ।
ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପର୍ଯ୍ୟନ୍ତ ଲୋକେ ଦୌଡ଼ି ଦୌଡ଼ି ଥକିଗଲେଣି, ଗୁହାରି କରି କରି ନେହୁରା ହେଲେଣି। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ କାନରେ କୌଣସି ପୋକ ମଧ୍ୟ ବୁଡ଼ୁନାହିଁ। ଶେଷରେ ଗ୍ରାମବାସୀଙ୍କ କ୍ଷୋଭର ବିସ୍ଫୋରଣ ଘଟିଛି ଆଉ ମହିଳା ଓ ପୁରୁଷମାନେ ଏକାଠି ହୋଇ ସେ ଅକାମୀ ଜଳ ପ୍ରକଳ୍ପର ମୁଖ୍ୟ ଫାଟକରେ ତାଲା ଝୁଲାଇ ଦେଇଛନ୍ତି। କେବଳ ଯେ ତାଲା ପକାଇ ନାହାନ୍ତି, ବରଂ ପ୍ରକଳ୍ପ ଆଗରେ ହିଁ ଧାରଣାରେ ବସି ରହିଛନ୍ତି ଶତାଧିକ ଆନ୍ଦୋଳନକାରୀ। ସେମାନଙ୍କର ସିଧାସଳଖ ଦାବି, ଅତିଶୀଘ୍ର ନୂଆ ଜଳ ପ୍ରକଳ୍ପ ନିର୍ମାଣ କରାଯାଉ କିମ୍ବା ବର୍ତ୍ତମାନର ପ୍ରକଳ୍ପର କ୍ଷମତା ବୃଦ୍ଧି କରି ସମସ୍ତ ପରିବାରକୁ ନିୟମିତ ପାନୀୟ ଜଳ ଯୋଗାଇ ଦିଆଯାଉ। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ଏବଂ ବ୍ୟାପକ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା, ଜନତାଙ୍କ ଏହି ଆକ୍ରୋଶ ଦେଖିବା ପରେ ପ୍ରଶାସନ ଚେତୁଛି ନା ନାହିଁ। ନିମାପଡ଼ାରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ।
ଫୋକସ_ପ୍ଲସ।